ବିଜେଡି ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରୁଛି, କିନ୍ତୁ ଏପଟେ ମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଥିବା ବରିଷ୍ଠ ବିଧାୟକ ଦାମୋଦର ରାଉତ ଏହି ମହାସମାବେଶରେ ଯୋଗ ଦେଇନାହାନ୍ତି। ତେବେ ଦାମଙ୍କ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 2000ରୁ ଅଧିକ କର୍ମୀଙ୍କୁ ନେଇ ପୁରୀ ଆସିଛନ୍ତି ତାଙ୍କ ସୁପୁତ୍ର ସମ୍ବିତ ରାଉତ। ବାପାଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ଆସିପାରିନାହାନ୍ତି ଏବଂ ଏହି ମହାସମାବେଶରେ ଯୋଗ ଦେଇପାରିନାହାନ୍ତି। ବିଜେଡିର ପ୍ରତିଷ୍ଠା ଦିବସରେ ସେ ଯୋଗ ଦେଇପାରିନାହାନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ମାନେ ଆପଣ ଦଳର କର୍ମୀ ଏଠି ଆସିଛନ୍ତି, ନିଶ୍ଚିତ ଭାବରେ ଦାମବାବୁଙ୍କୁ ଶୁଣିଥାନ୍ତେ ଏବଂ ଇନ୍ସପାୟାର ହେଇଥାନ୍ତେ।
ଗତକାଲି ତାଙ୍କର ଆଣ୍ଠୁରେ ଟିକେ ମଚି ହେଇଗଲା ପରେ ସ୍ୱେଲିଂ ହେଲା, ରାତିରେ ଟିକେ ଫୁଲିଲା। ଆଜି ସେ ନିହାତି ଆସିବା କଥା। ମୁଁ ସେଥିପାଇଁ 2 ଦିନ ହେଲାଣି ପାରାଦ୍ୱୀପରେ ଥିଲି। ଆମେ 1800 ଲୋକ ଏକାଠି ହେଲୁ। 1800 ଲୋକଙ୍କୁ ମୁଁ ନେଇକି ଆସିଛି, ଘରେ ପହଞ୍ଚିଲି। ତଥାପି ସେ ସମ୍ଭାଳି ପାରିଲେନି। ଆମକୁ ଟଙ୍କପାଣି ରୋଡ ପର୍ଯ୍ୟନ୍ତ ଆମ ସାଙ୍ଗରେ ଆସିଲେ, କିନ୍ତୁ ତାପରେ ଆଉ ତାଙ୍କ ସାହସ ପାଇଲାନି ଯେ ଆଣ୍ଠୁ ଅବସ୍ଥାରେ ଏ ଭିଡ଼ରେ ଯାଇକି ଆସିବାଟା ହୁଏତ ଅଧିକା କିଛି ଖରାପ ହେଇଯାଇପାରେ। ସେ ଦୃଷ୍ଟିରୁ ସେ କହିଲେ, ତମେମାନେ ସମସ୍ତେ ଯାଅ, ମୁଁ ତ ଘରେ ଅଛି।
କିନ୍ତୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯିଏ ଯାଇଥିଲେ ଦାମବାବୁଙ୍କୁ ଭେଟିବା ପାଇଁ ଘରେ, ତାଙ୍କୁ କୁହାଯାଇଥିଲା ଯେ ଆପଣ ପୁରୀ କାର୍ଯ୍ୟକ୍ରମକୁ ଆସନ୍ତୁ ନାହିଁ, କାରଣ ଅସନ୍ତୋଷ ଅଛି ପୁରୀରେ, ଆପଣଙ୍କ ମନ୍ତବ୍ୟ ଉପରେ ଅଧିକ ଆନ୍ଦୋଳନ ହେଇଥିଲା, ତେଣୁ ସେ କାର୍ଯ୍ୟକ୍ରମକୁ ଆପଣ ଯାଆନ୍ତୁ ନାହିଁ, ପ୍ରୋଟେଷ୍ଟ ହେଲେ ଅଯଥା ଯୋଉ ଇସ୍ୟୁ ଡାଇଭର୍ଟ ହେବ।
ମୁଁ କ'ଣ କହିକି ଆପଣଙ୍କୁ ବିଶ୍ୱାସ ଦେବି? ମୁଁ ବହୁତ ଥର ବାରମ୍ବାର କହିସାରିଲିଣି। ପ୍ରଫୁଲ୍ଲ ସାମଲ ଯାଇଥିଲେ, ଯେହେତୁ ଆମର ଗୋଟେ ଉପନିର୍ବାଚନ ହେବାର ଅଛି, ଜଣେ କାଉନସିଲର ଏକ୍ସପାୟାର୍ଡ କରିଯାଇଥିଲେ, ଆଗାମୀ ଅଳ୍ପ ଦିନ ଇଲେକ୍ସନଟା ଅଛି, ସେ ଟିକେଟଟା ଦେବା ପାଇଁ ଯାଇଥିଲେ ପ୍ରଫୁଲ୍ଲ ସାମଲ, ଯେହେତୁ ସେ ହେଉଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷକ। ତେଣୁ ଦଳ ଏଭଳି କୌଣସି ନିର୍ଦ୍ଦେଶ ନାହିଁ, ସେଭଳି କେମିତି ହେଇପାରେ? ସେମିତି ହେଇପାରିବନି।
କିନ୍ତୁ ବାଧିଥିବ ନିଶ୍ଚିତ ଭାବରେ ଦାମବାବୁଙ୍କୁ, ଏ କଥା ଆପଣ ଅନୁଭବ କରୁଛନ୍ତି? କୋଉ ହିସାବରେ?
ଆଜ୍ଞା, ସେ ପ୍ରଥମ ଥର ମନ୍ତ୍ରୀ ହେଇନାହାନ୍ତି ନା, ଏଭଳି କାର୍ଯ୍ୟାନୁଷ୍ଠାନ ଏଭଳି ଜିନିଷ ତାଙ୍କ ସାଙ୍ଗରେ ପ୍ରଥମ ଥର ବି ହେଇନି। ବାଧିବାର କ'ଣ ଅଛି? ହଁ, ମନ ଟିକେ ଉଣା ହେଇଥାଇପାରେ, କିନ୍ତୁ ସେଭଳି କିଛି ନାହିଁ, ସମୟ ଅଛି।
କିନ୍ତୁ ଦାମବାବୁ ଆସିଥିଲେ ଭଲ ହେଇଥାନ୍ତେ ବୋଲି ଆପଣ ଅନୁଭବ କରୁଛନ୍ତି ନା ନାହିଁ? ବାସ୍ତବରେ ଏଇଟା ସ୍ୱାସ୍ଥ୍ୟଗତ କାରଣ ନା ନାହିଁ ଦଳୀୟ ଚାପ ଯୋଗୁଁ ସେ ଆସି ରହିଲେ ନାହିଁ?
ମୁଁ କ'ଣ କହିବି ଆପଣମାନଙ୍କୁ, ମୋ କଥାର ସତ୍ୟତାଟାକୁ ଇଏ କରିବି, ପ୍ରମାଣିତ କରିବି। ପ୍ରକୃତରେ ଆଣ୍ଠୁଟା ହେଇଯାଇଛି। ଆପଣମାନେ ନିଜେ ଏଠୁ ଫେରିଲା ପରେ ଘରକୁ ଯାଇପାରନ୍ତି, ଘରେ ବି ଦେଖିପାରନ୍ତି, ମୋ କଥାର ସତ୍ୟତା ସେଠି ଅନୁଭବ ବି ଆପଣ କରିପାରିବେ।
ପାରାଦୀପରେ ପାରାଲେଲ ଯୋଉ ବିଜୁ ବିଚାର ମଞ୍ଚ ନାଁରେ କାର୍ଯ୍ୟକ୍ରମ କରିବାର ଥିଲା ଏବଂ ଆଜି ମଧ୍ୟ କୁହାଯାଉଥିଲା ସେଠି ସେ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ବୋଲି, ସେଭଳି କିଛି ଅଛି କି? ଗଲେ କି ଆଜି ସେଠି?
ଆଜ୍ଞା, ଆକ୍ଚୁଆଲି କ'ଣ, ସଂସାରଟା ବର୍ତ୍ତମାନ ଗୁଜବରେ ଚାଲିଛି। ବିଜୁ ବିଚାର ମଞ୍ଚ କୌଣସି ପଲିଟିକାଲ ପ୍ଲାଟଫର୍ମ ନୁହେଁ। ସେ ଅତୀତରେ ବିଜୁ ବାବୁଙ୍କ ଯେହେତୁ ସହକର୍ମୀ ଥିଲେ, ବିଜୁ ବାବୁଙ୍କର ଆଦର୍ଶଟାକୁ ପ୍ରଚାର ପ୍ରସାର କରିବା ପାଇଁ ବିଜୁ ବିଚାର ମଞ୍ଚ ଗଢ଼ା ହେଇଥିଲା। ସେଟା ପଲିଟିକାଲ ପ୍ଲାଟଫର୍ମ କିଛି ତିଆରି ହେଇନଥିଲା। ଆଉ ପାରାଦୀପରେ ସମାନ୍ତରାଳ ହବ କିଏ କହୁଛି? ମୁଁ ତ ନିଜେ ଯଦି ପାରାଦୀପରେ ହେଇଥାନ୍ତା, ତାହେଲେ ମୁଁ ଏଠି କେମିତି ଅଛି?
ଆପଣ ଶୁଣୁଥିଲେ ସମ୍ବିତ ରାଉତ, ଯିଏକି ଦାମବାବୁଙ୍କର ପୁଅ ଅଛନ୍ତି, ଯିଏ ବାସ୍ତବରେ କୁହାଯାଉଛି ତାଙ୍କର ରାଜନୈତିକ ଉତ୍ତରାଧିକାରୀ, ସେ ତାଙ୍କର ସମର୍ଥକଙ୍କ ସହ ଆସିଛନ୍ତି। ଦୁଇଟି କଥା ବର୍ତ୍ତମାନ ଦାମବାବୁଙ୍କୁ ନେଇକି ସାମ୍ନାକୁ ଆସୁଛି। ଗୋଟେ କଥା ହେଉଛି ତାଙ୍କୁ ଦଳ ତରଫରୁ କୁଆଡ଼େ କୁହାଯାଇଛି ଯେ ସେ କାର୍ଯ୍ୟକ୍ରମରେ ଯୋଗ ନ ଦିଅନ୍ତୁ, ସେଥିପାଇଁ ସେ ଆସିନାହାନ୍ତି। କିନ୍ତୁ ନିଜେ ଆପଣ ଯୋଉଟା ଶୁଣୁଥିଲେ, ସମ୍ବିତ ବାବୁ ଯାହା କହୁଥିଲେ ଯେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ଯୋଗ ଦେଇପାରୁନାହାନ୍ତି।